ଭଦ୍ରକର ଯୁବ ସାମାଜିକ କର୍ମୀ ତଥା ଶହୀଦ ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ର ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। କୁଆଁସ ସ୍ଥିତ ସିଦ୍ଧି ବିନାୟକ ମନ୍ଦିରରେ ପୂଜାର୍ଚ୍ଚନା କରି ବାଜା ବାଣ ସହ ଏକ ବିଶାଳ ପଦଯାତ୍ରାରେ ଗାନ୍ଧୀ ପଡ଼ିଆରେ ଅନୁଷ୍ଠିତ ମିଶ୍ରଣ ସ୍ଥଳରେ ପହଞ୍ଚିଥିଲେ। ସେଠାରେ ସେ ବିଧିବଦ୍ଧ ଭାବେ ବିଜେପିରେ ଯୋଗଦେବା ସହିତ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯିବ ତାକୁ ସୁଚାରୁ ରୂପେ ତୁଲାଇବେ ବୋଲି କହିଥିଲେ।
ଦେଖନ୍ତୁ, ଆଗାମୀ ଦିନରେ ମୁଦ୍ଦା ରହିବ ଯୁବକମାନଙ୍କୁ ସଂଗଠିତ କରି, ଏକତ୍ରିତ କରି ଦଳ ଯେଉଁ ଦାୟିତ୍ୱ ଦେବ ତାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ମୋର ଭରସା ଏବଂ ବିଶ୍ୱାସ ଅଛି। ଏବଂ ତୃଣମୂଳ ସ୍ତରରେ କେନ୍ଦ୍ର ସରକାର ଯେଉଁ ଯୋଜନା ସବୁ ରହିଛି ହିତାଧିକାରୀମାନଙ୍କ ପାଇଁ, ତାହାକୁ କିପରି ତୃଣମୂଳ ସ୍ତରରେ ଲୋକଙ୍କ ନିକଟରେ ପହଞ୍ଚିବ ତା ପାଇଁ ମଧ୍ୟ ଆମେ କାର୍ଯ୍ୟ କରିବୁ।
ଏହି ମିଶ୍ରଣ ପର୍ବରେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କ ସହିତ ବିଜେପିର ବହୁ ନେତା କର୍ମୀମାନେ ଉପସ୍ଥିତ ରହିଥିଲେ।
ଏ ମହାମିଶ୍ରଣ ପର୍ବ ହେଲା ଭଦ୍ରକ ଜିଲ୍ଲାରେ ନିଶ୍ଚୟ ବିଜେପି ଶକ୍ତିଶାଳୀ ହେବ। ଯେଉଁମାନେ ମିଶିଲେ ତାଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ହଜାର ହଜାର କାର୍ଯ୍ୟକର୍ତ୍ତା କର୍ମୀ ଆଜି ବିଭିନ୍ନ ଦଳରୁ ସାମିଲ ହେଇଛନ୍ତି ଏବଂ ଭଗତ ସେନାର ମୁଖ୍ୟ ସୀତାଂଶୁ ଆମର ଜଏନ୍ କରିଛନ୍ତି। ନିଶ୍ଚିତ ଭାବରେ ଇଏ 7 ବିଧାନସଭା ଏବଂ ଏ ପାର୍ଲାମେଣ୍ଟ ପ୍ରଭାବିତ ହେବ।
ସୀତାଂଶୁ ବାବୁଙ୍କର ଯେଉଁ ଯୋଗଦାନ, ତାଙ୍କ ସାଙ୍ଗରେ ଯେଉଁ ଶତାଧିକ ତାଙ୍କର ସମର୍ଥକ ଆଜି ଭାରତୀୟ ଜନତା ପାର୍ଟିରେ ଜଏନ୍ କଲେ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଭଦ୍ରକ ଜିଲ୍ଲାରେ ଏଠି ଶକ୍ତିଶାଳୀ ହେବ ଏବଂ ଏ କଥାକୁ ସାରା ଓଡ଼ିଶାବାସୀ ଦେଖୁଥିବା କାରଣରୁ ତାର ପ୍ରଭାବ ମଧ୍ୟ ପଡ଼ିବ।
ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।